ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ସ୍ୱାଗତ କରୁଛି ମୋର ଆଉ ଗୋଟେ କ୍ଷୁଦ୍ର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଜାଣିଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ସମସ୍ତେ ଖୋଲିକି ଇନକମ୍ କରୁଛନ୍ତି, ଘରେ ଘରେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମାନେ ଭିଡ଼ିଓ କରିବା ପରେ ଇଚ୍ଛା ଅଛି, ଇନକମ୍ କରିବାକୁ ଇଚ୍ଛା ଅଛି, କିନ୍ତୁ ସେ ଜାଣିପାରୁନାହାନ୍ତି କେମିତି କରିବେ, କେମିତି ଚ୍ୟାନେଲ୍ କ୍ରିଏଟ୍ କରିବେ, କେଉଁ ଟାଇପ୍ର କଣ୍ଟେଣ୍ଟ ପକାଇବେ। କିଛି ଲୋକ ଅଛନ୍ତି କ୍ୟାମେରାକୁ ଫେସ୍ କରିପାରନ୍ତିନି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଯେଉଁଗୁଡ଼ିକ ମୋ ସାଙ୍ଗରେ ହେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଠିକ୍ ଅଛି। ତ ଏମିତି ମୁଁ ବି ଭାବୁଥିଲି କି ମୁଁ କ୍ୟାମେରା ଫେସ୍ କରିପାରିବିନି, ବହୁତ ସାରା ଭାବେ, କିନ୍ତୁ ଇନକମ୍ କରିବା ପାଇଁ ସମସ୍ତଙ୍କୁ କହିବି ମୋ ପାଇଁ ଗୋଟେ ଜବ୍ ବୁଝ, ମୁଁ କାମ କରିବି, ଆମ ଘର ଫାଇନାନ୍ସିଆଲି କଣ୍ଡିସନ୍ ଖରାପ ଅଛି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆସେ, ଠିକ୍ ଅଛି। ପାଠ ପଢ଼ାରେ ବି ପ୍ରୋବ୍ଲେମ୍ ହୁଏ, ଯେମିତିକି ଗୋଟେ ଖାତା କିଣିବା ପାଇଁ ବି ପଇସା ନଥିବ, ଗୋଟେ ରେକର୍ଡ଼ କିଣିବା ପାଇଁ ପଇସା ନଥିବ। ଘର ଆର୍ଥିକ ସ୍ଥିତି ଏମିତି ଥାଏ ଯେ ମାନେ ଘରେ ମାଗିବାକୁ ବି ପଇସା ମାନେ ନିଜକୁ ଖରାପ ଲାଗେ କି କେମିତି ମାଗିବି, ମାଗି ବି ପାରୁନାହିଁ। ତ ସେସବୁ ସିଚୁଏସନ୍ରେ କାହାକୁ ମାଗି ବି ପାରୁନି ପଇସା। ତ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ବହୁତ ବହୁତ ଧନ୍ୟବାଦ ୟୁଟ୍ୟୁବକୁ, ଯେଉଁଟାକି ମାନେ ନିଜେ ନିଜେ କ୍ରିଏଟ୍ କରି, ନିଜେ ଭିଡ଼ିଓ କ୍ରିଏଟ୍ କରି ୟୁଟ୍ୟୁବରୁ କିଛି ଇନକମ୍ କରିପାରିବ। ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଖରେ। ମୋ ପାଖରେ 24 ଘଣ୍ଟା, ଆପଣମାନଙ୍କ ପାଖରେ 24 ଘଣ୍ଟା, ସମସ୍ତଙ୍କ ପାଖରେ 24 ଘଣ୍ଟା, ଠିକ୍ ଅଛି। ଯଦି ଆମେ ଦିନକୁ ମାତ୍ର 2 ଘଣ୍ଟା ୟୁଟ୍ୟୁବରେ ଲାଗିବା, ତାହେଲେ ବହୁତ ଭଲ ଇନକମ୍ କରିବା। 100% ସିଓର ଗ୍ୟାରେଣ୍ଟି ଦେଉଛି। ଯଦି ଆପଣମାନେ ନ କରି ବି ପାରୁଛନ୍ତି ନା, ମୋତେ ଟେକ୍ସଟ କରନ୍ତୁ ଇନଷ୍ଟାଗ୍ରାମରେ, ମୁଁ ସପୋର୍ଟ କରିବି। ଏଭ୍ରିଥିଙ୍ଗ, କେମିତି ଭିଡ଼ିଓ ବନେଇବେ, କେମିତି ଏଡ଼ିଟିଂ କରିବେ, ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ଥମ୍ବନେଲ୍ କେମିତି ବନେଇବେ, ମୁଁ ଯାହା ବି ଜାଣିଛି ମୋ ସମୟକୁ ଆପଣମାନଙ୍କୁ ଦେଇକି ଆପଣମାନଙ୍କୁ ହେଲ୍ପ କରିବି। ତ ଡେରି ନ କରିକି ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ଇନକମ୍ କରନ୍ତୁ, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ସକ୍ସେସ୍ କରିବ। ଆମକୁ ତ ଗୋଟେ ଦିନରେ ସକ୍ସେସ୍ ମିଳିବନି, କିନ୍ତୁ ଦିନେ ନା ଦିନେ ନିଶ୍ଚିନ୍ତ ସକ୍ସେସ୍ ମିଳିବ, ହଁ କି ନାହିଁ? ତ ଏବେଠୁ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଭଲ ଇନକମ୍ କରିବେ ଆଉ ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନକୁ ଷ୍ଟ୍ରଙ୍ଗ କରିବେ। ଅଛନ୍ତି କି ୟୁଟ୍ୟୁବରେ ଯେତିକି ଇନକମ୍ ହେଉଛି ନା, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ବି ସେତିକି ଇନକମ୍ ହେଉନଥିବ। ୟୁଟ୍ୟୁବରେ ବହୁତ ଭଲ ଅପରଚ୍ୟୁନିଟି ଅଛି, ଯେଉଁଥିରେ ଆମେ ନିଜକୁ ନିଜେ କିଛି ଭିଡ଼ିଓ ବନେଇକି ଆମେ ସେଥିରୁ କିଛି ଇନକମ୍ କରିପାରିବା, ଫାଇନାନ୍ସିଆଲି କଣ୍ଡିସନକୁ ଷ୍ଟ୍ରଙ୍ଗ କରିପାରିବା। ତ ଏଇଟା ତ ବହୁତ ଭଲ ଅପରଚ୍ୟୁନିଟି ମୁଁ କହିବି। ତ ଆପଣମାନେ ଡେରି କରନ୍ତୁନି। ଯଦି ଆପଣ ଦିନକୁ 2 ଘଣ୍ଟା ସମୟ ଦେବେ ନା ୟୁଟ୍ୟୁବକୁ, ନିହାତି ଭାବରେ ଆପଣ ଇନକମ୍ କରିବେ। ତ ସମୟକୁ ନଷ୍ଟ ନକରି ଫାଲତୁରେ ଇନଷ୍ଟା ଇଏ ସବୁ ଫାଲତୁ ଜିନିଷରେ ମୁଣ୍ଡ ନ ପୁରେଇକି କିଛି ଟ୍ରାଏ କରନ୍ତୁ ଇନକମ୍ କରିବା ପାଇଁ ୟୁଟ୍ୟୁବରୁ। ବହୁତ ଭଲ ଅପରଚ୍ୟୁନିଟି, ଠିକ୍ ଅଛି। ଯେଉଁମାନେ କେହି ବି ବନେଇ ପାରିବେ, ସମସ୍ତେ ବନେଇ ପାରିବେ। ମାନେ ଯଦି ଆପଣମାନେ କହିବେ ନା, ଗୋଟେ ଗରିବରୁ ଧନୀ ଆଉ ଗୋଟେ ଅନ୍ଧରୁ ପୁରା ଛୋଟା ଯେତେ, ସମସ୍ତେ ୟୁଟ୍ୟୁବରେ ଇନକମ୍ କରିପାରିବେ। ୟୁଟ୍ୟୁବର ହେବା ପାଇଁ କୌଣସି କ୍ୱାଲିଫିକେସନ୍ ନାହିଁ, ଡିଗ୍ରୀ ନାହିଁ, କିଛି ନାହିଁ। ବାସ୍ ଆପଣଙ୍କୁ କ'ଣ କରିବାର ଅଛି, ଗୋଟେ ଭିଡ଼ିଓ ବନେଇବାର ଅଛି, ତାକୁ ଏଡ଼ିଟିଂ କରି ଥମ୍ବନେଲ୍ ଲଗେଇ ଅପଲୋଡ଼ କରିବାର ଅଛି। ମାତ୍ର ଏଇଟା ହେଇପାରିବ 2 ଘଣ୍ଟା ଯଦି ଆପଣ ସମୟ ଦେବେ ନା ୟୁଟ୍ୟୁବକୁ, ତାହେଲେ ନିହାତି ଭାବରେ ଇନକମ୍ କରିପାରିବେ। ଯଦି ଆପଣ ଷ୍ଟଡି କରୁଛନ୍ତି, ତ ଷ୍ଟଡି କରିବା ସାଙ୍ଗରେ ବି ଗୋଟେ ଚ୍ୟାନେଲ୍ ଖୋଲନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତ ଆପଣ ନିଜେ ହିଁ ନିଜକୁ ତିଆରି କରନ୍ତୁ, ନିଜକୁ ବିଲ୍ଡ କରନ୍ତୁ, ତାହେଲେ ଯାଇକି ଆପଣ ସକ୍ସେସ୍ ପାଇପାରିବେ। ଆମେ ତ ଗୋଟେ ଦିନରେ ସକ୍ସେସ୍ ପାଇବାନି। ତ ସକ୍ସେସ୍ ପାଇବା ପାଇଁ ହେଲେ ତ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଦିନେ ନା ଦିନେ ଆମକୁ ନିଶ୍ଚିନ୍ତ ସକ୍ସେସ୍ ମିଳିବ, ରାଇଟ୍? ତ ଏବେଠାରୁ ଟ୍ରାଏ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ପୁରା ଆପଣ ମୋ ସାଙ୍ଗରେ ଡାଇରେକ୍ଟ କମ୍ୟୁନିକେଟ୍ କରିପାରିବେ। ଇନଷ୍ଟାଗ୍ରାମରେ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଯାହା ଯେତିକି ପସିବୁଲ୍ ହେଇପାରିବ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତ ଆପଣ ଆଗକୁ ଚାଲନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଉଛି ମୋ ସାଙ୍ଗେ ସେୟାର କରନ୍ତୁ। ଯଦି ବି ମୁଁ ନ କରିପାରିବି, ୟୁଟ୍ୟୁବରେ ବି ବହୁତ ଚ୍ୟାନେଲ୍ ଅଛି ଯେଉଁଥିରେ କି ସଲ୍ୟୁସନ୍ ଆମକୁ ମିଳିଯିବ ଆରାମସେ। ତ ଆପଣ ନିଜ ଫାଇନାନ୍ସିଆଲ କଣ୍ଡିସନକୁ ଷ୍ଟ୍ରଙ୍ଗ କରିପାରିବେ ୟୁଟ୍ୟୁବ୍ ଦ୍ୱାରା, ଠିକ୍ ଅଛି। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ବନେଇ ପାରିବେ, ଦେନ୍ କିଛି ଷ୍ଟୋରି ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି। ବହୁତ ବହୁତ ସାରା କଣ୍ଟେଣ୍ଟ ଅଛି। ଇନଫର୍ମେଟିଭ୍ ଟାଇପ୍ର ଭିଡ଼ିଓ ବନେଇ ପାରିବେ, ବ୍ଲଗ୍ ବନେଇ ପାରିବେ, କିଛି ଗୋଟେ ମାନେ କିଛି ଲୋକେସନ୍କୁ କ'ଣ ରେକର୍ଡ଼ କରିକି ତା ବ୍ୟାକଗ୍ରାଉଣ୍ଡରେ କିଛି ଭଏସ୍ ଦେଇକି ବି ଅପଲୋଡ଼ କରିପାରିବେ। ବିଭିନ୍ନ ପ୍ରକାରର ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ, ଠିକ୍ ଅଛି।
ଯେଉଁମାନେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବରେ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ଆଉ କେମିତି କରିବାକୁ ପଡ଼ିବ, ଭିଡ଼ିଓ କେମିତି ବନେଇବେ, ଥମ୍ବନେଲ୍ କେମିତି ଲଗେଇବେ, ଏଡ଼ିଟିଂ କେମିତି କରିବେ, ସବୁ କିଛି ୟୁଟ୍ୟୁବରେ ଆଭେଲେବଲ୍ ଅଛି, ଦେଖନ୍ତୁ। ଯଦି ବି ଆପଣ ସେଥିରେ ନ ପାରୁଛନ୍ତି, ମୋତେ ଇନଷ୍ଟାରେ ଟେକ୍ସଟ କରନ୍ତୁ, ମୁଁ ଆପଣଙ୍କୁ କହିବି କେମିତି କ'ଣ ହେବ। ଦେନ୍ ଆପଣ ଫାଷ୍ଟ କ'ଣ କରିବେ ନା, ଫାଷ୍ଟ ଆପଣ ଡିସାଇଡ଼୍ କରିବାର ଅଛି ଯେ ଆପଣ କ୍ୟାମେରା ଫେସ୍ କରିକି ଭିଡ଼ିଓ ବନେଇବେ ନା ୱିଦାଉଟ୍ ଫେସ୍ରେ ଭିଡ଼ିଓ କରିବେ, ଠିକ୍ ଅଛି। ତ ଯଦି ଆପଣ ୱିଦାଉଟ୍ ଫେସ୍ରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ବନେଇ ପାରିବେ, କିଛି ଷ୍ଟୋରି, କିଛି ହରର ମୁଭି ଷ୍ଟୋରି ବି ବନେଇ ପାରିବେ, ଠିକ୍ ଅଛି। କିଛି ଯେଉଁଟାକି ଆମର କ'ଣ କୁହନ୍ତି, ଇନଫର୍ମେଟିଭ୍ ଟାଇପ୍ର ଭିଡ଼ିଓ ବନେଇ ପାରିବେ। ଏମିତି ବହୁତ ସାରା ଭିଡ଼ିଓ ବନେଇ ପାରିବେ। ଆଉ ଯଦି ଫେସ୍ ଦେଖେଇକି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ବ୍ଲଗ୍ କରିପାରିବେ, ଆଉ ଗୋଟେ ପ୍ରାଙ୍କ ଚ୍ୟାନେଲ୍ ଖୋଲିପାରିବେ, ଦେନ୍ କିଛି ଟେକ୍ନିକାଲ୍ ଚ୍ୟାନେଲ୍ ଖୋଲିପାରିବେ, ଟିଚିଂ ଭିଡ଼ିଓ ବନେଇ ପାରିବେ। ବହୁତ ସାରା କଣ୍ଟେଣ୍ଟ ଅଛି, ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା, ଫାଷ୍ଟ ଆପଣଙ୍କୁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବାର ଅଛି ଆଉ ଚ୍ୟାନେଲ୍ର ସବୁଯାକ ସେଟିଂ କରିବାର ଅଛି। ସେଟିଂ କରିସାରିବା ପରେ ଆପଣଙ୍କୁ ରେଗୁଲାର ବେସିସ୍ରେ ଭିଡ଼ିଓ ପକାଇବାର ଅଛି, ଠିକ୍ ଅଛି। ତ ଦେନ୍ ଦେଖିବେ ଆପଣଙ୍କୁ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେବ, 1000 ସବସ୍କ୍ରାଇବ୍ ବି କମ୍ପ୍ଲିଟ୍ ହେବ, ଆପଣ ଇନକମ୍ ବି କରିବେ। ତ ନିଜକୁ ଯଦି ବିଲ୍ଡ କରିବାର ଅଛି, ତ ଟାଇମ୍କୁ ୱେଷ୍ଟ ନକରି ଏବେଠାରୁ ଭିଡ଼ିଓ ବନାନ୍ତୁ, ସକ୍ସେସ୍ ପାଇବେ ନିହାତି ଭାବରେ। ଆଉ ଯେଉଁମାନେ ଚାହୁଁଛନ୍ତି ସପୋର୍ଟ ଦରକାର, ତ ମୋତେ ଟେକ୍ସଟ କରନ୍ତୁ, ମୁଁ ହେଲ୍ପ କରିବି, ଠିକ୍ ଅଛି। ତ ଭିଡ଼ିଓ ବନେଇବା ପାଇଁ କିଛି ଦରକାର ନାହିଁ, କେବଳ ଗୋଟେ ଫୋନ୍ ଦରକାର। ତ ତା ଛଡ଼ା ଆଉ କିଛି ବି ଦରକାର ନାହିଁ, ସ୍ପିକର ଦରକାର ନାହିଁ, କିଛି ଆଭେଲେବଲ୍ ନାହିଁ। ଯଦି ଆପଣଙ୍କୁ କଣ୍ଟେଣ୍ଟ ବନେଇବାରେ କିଛି ପ୍ରୋବ୍ଲେମ୍ ହେଲା, ସେଗୁଡ଼ା ଜରୁରତ ପଡ଼ିପାରେ, କିନ୍ତୁ ଯଦି ଆପଣଙ୍କ ପାଖରେ ସେତିକି ସପୋର୍ଟ ନାହିଁ, ତ ଏବେଠୁ ଟ୍ରାଏ କରନ୍ତୁ। ଆପଣ ଇନକମ୍ କରିବେ ମାନେ ୟୁଟ୍ୟୁବରୁ ପଇସା ଆସିବା ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଯେତିକି ବି ଅଛି, ଆପଣଙ୍କ ପାଖରେ କେବଳ ଗୋଟେ ମୋବାଇଲ ରହିବା ଦରକାର। ତ ମୋବାଇଲ ଦ୍ୱାରା ହିଁ ଆପଣ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରି ଆରାମସେ ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି। ଯଦି ମୁଁ କହିବି, ଆପଣ ସପୋଜ୍ ଗୋଟେ ଭିଡ଼ିଓ ବନେଇଲେ, ଗୋଟେ ଷ୍ଟୋରି ଭିଡ଼ିଓ ବନେଇଲେ କି ଗୋଟେ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ବନେଇଲେ କି ଆମର ଯେଉଁ ପୁରା ଜେନେରାଲ ନଲେଜ ଟାଇପ୍ର ଭିଡ଼ିଓ ବନେଇଲେ, କିଛି ଟିଚିଂ କିଛି ବି ଭିଡ଼ିଓ ବନେଇଲେ, ତ ସେଇ ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ପକାଇ ପାରିବେ, ଫେସବୁକ୍ରେ ପକାଇ ପାରିବେ, ଇନଷ୍ଟାରେ ବି ପକାଇ ପାରିବେ। ତ ଗୋଟେ ଭିଡ଼ିଓକୁ ଆପଣ ତିନି ପ୍ରକାରର ପକାଇବେ। ତ ଯାହା ହେଲେ ଦିନେ ନା ଦିନେ ସେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ସବୁ କ୍ରାଇଟେରିଆ କମ୍ପ୍ଲିଟ୍ ହେବ, ଦିନେ ନା ଦିନେ ସେ ଇନକମ୍ ଆପଣ କରିପାରିବେ, ଠିକ୍ ଅଛି। ତ ବହୁତ ସହଜ ୟୁଟ୍ୟୁବରେ ଇନକମ୍ କରିବା। ତ ଆପଣ ଯଦି ଚେଷ୍ଟା କରିବେ, ନିହାତି ଭାବରେ ଆପଣ ଇନକମ୍ କରିପାରିବେ ଚ୍ୟାନେଲରୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଡିସାଇଡ଼୍ କରନ୍ତୁ ଯେ ଆପଣ କେଉଁ କଣ୍ଟେଣ୍ଟ ଉପରେ ଭଲ କାମ କରିପାରିବେ, କେଉଁ ଟାଇପ୍ର ଭିଡ଼ିଓ ଆପଣ ବନେଇ ପାରିବେ। ଦେନ୍ ଆପଣ ତିନିଟା ଆକାଉଣ୍ଟ ଖୋଲିବେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ସେଇ ନାଁରେ ଫେସବୁକ୍ ଖୋଲିବେ ଆଉ ଇନଷ୍ଟା ଖୋଲିବେ। ତ ଗୋଟେ ଭିଡ଼ିଓକୁ ଆପଣ ତିନି ପ୍ରକାରରେ ପକାଇବେ। ଏମିତିରେ ବି ତ ଆପଣ ମୋବାଇଲ ରିଚାର୍ଜ କରୁଛନ୍ତି ବା ଇନଷ୍ଟାଗ୍ରାମ ରିଲ୍ସ ଦେଖି ଡାଟା ସାରୁଛନ୍ତି, ତ ସେଇ ଡାଟାକୁ ୟୁଟିଲାଇଜ୍ କରନ୍ତୁ ଗୋଟେ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେନ୍ ଆପଣଙ୍କର ସେଇ ଯେଉଁ ଭିଡ଼ିଓ ପକେଇଲେ, ତ ଦିନେ ନା ଦିନେ ସେ କ୍ରାଇଟେରିଆ କମ୍ପ୍ଲିଟ୍ ହେବ, ଯାହା ବି ହେଲେ ଆପଣ ଇନକମ୍ କରିବେ, ଠିକ୍ ଅଛି। ଆଉ ୟୁଟ୍ୟୁବରୁ ପଇସା ପାଇବା ପାଇଁ ନା ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, କଣ୍ଟେଣ୍ଟ ଉପରେ କାମ କରିବାକୁ ପଡ଼ିବ, ନିଜର ମାନେ ଯେତେ ନଲେଜ ଅଛି ସବୁ ଲଗେଇବାକୁ ପଡ଼ିବ, ବୁଝିପାରୁଛନ୍ତି ତ? ଚ୍ୟାନେଲ୍ ଖୋଲନ୍ତୁ। ଯଦି ଆପଣଙ୍କୁ ଦରକାର ପଡ଼େ ମୋର କିଛି ହେଲ୍ପ, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ସପୋର୍ଟ କରିବି, ହେଲ୍ପ କରିବି, ଠିକ୍ ଅଛି। ଆପଣମାନଙ୍କୁ ସପୋର୍ଟ କରିବି, ଠିକ୍ ଅଛି। ତ ରହିଲି, ନମସ୍କାର। ତ ଆଜି ମୋତେ ଏଇ ଟାଇପ୍ର କିଛି କହିବାର ଥିଲା ଯେ ଭିଡ଼ିଓ ବନାନ୍ତୁ। ତ ଫାଇନାଲି ଗୋଟେ କଥା ହିଁ କହିବାକୁ ଚାହୁଁଛି, ତ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆମ କ୍ୟାରିୟରକୁ ଆଗକୁ ନେବା ପାଇଁ ଆମକୁ ଫାଷ୍ଟ ନିଜକୁ ବିଲ୍ଡ ହେବାକୁ ପଡ଼ିବ। ତ ଆଗକୁ ବଢ଼ିବାକୁ ହେଲେ ପଇସା ଦରକାର, ଠିକ୍ ଅଛି। କିଛି ପଇସା ଇନକମ୍ କରିବା ପାଇଁ ବି ପଇସା ଦରକାର। ଏମିତି ସପୋଜ୍ ମୁଁ ଗୋଟେ ଏବେ ଚ୍ୟାନେଲ୍ କ୍ରିଏଟ୍ କରିବି, ତ ମୋତେ ଗୋଟେ ମୋବାଇଲ ଦରକାର ପଡ଼ିବ ନିହାତି ଭାବରେ। ତ ସେ ମୋବାଇଲଟା ବି ଗୋଟେ କିଛି ପଇସା ଦେଇକି ହିଁ କିଣିବି ନା, ଠିକ୍ ଅଛି। ତ ଚ୍ୟାନେଲ୍ କ୍ରିଏଟ୍ କଲା ପରେ ମୋତେ କିଛି ପଇସା ମିଳିବ, ବୁଝିପାରୁଛନ୍ତି ତ? ତ ଆମକୁ ପଇସା ପାଇବା ପାଇଁ ବି ଆମକୁ ପଇସା ଦରକାର ପଡ଼େ। ତ ତେଣୁକରି ଆମକୁ ପଇସା ଦେବା ପାଇଁ ୟୁଟ୍ୟୁବ୍ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁଥିରେ କି ଆମେ ନିଜର ଟ୍ୟାଲେଣ୍ଟ ଦେଖେଇକି କିଛି ଇନକମ୍ କରିପାରିବା ଆଉ ଆମ କ୍ୟାରିୟରକୁ ଆଗକୁ ନେଇପାରିବା ଆଉ ନିଜକୁ ବିଲ୍ଡ କରିପାରିବା ଆଉ ସମସ୍ତଙ୍କ ଠାରୁ ଏକ୍ସପୋଜ୍ ହେବାରୁ ତ ବଞ୍ଚିବା ନା। ତ ଆଉ ଗୋଟେ କଥା କହିବି ସାଙ୍ଗମାନେ, ଯେ ଯଦି ଆପଣଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ ଆଉ ଆପଣଙ୍କର ଇନକମ୍ ସୋର୍ସ କିଛି ନାହିଁ ନା, ଆପଣଙ୍କୁ କେହି ବି ପଚାରିବେନି। ଏଇଟା ହେଉଛି ସତ କଥା। ତ ଆପଣ ନିଜକୁ ବିଲ୍ଡ କରନ୍ତୁ, ଇନକମ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ସମାଜରେ ସମସ୍ତେ ଆକ୍ସେପ୍ଟ କରିବେ, ଯେଉଁଟାକୁ କହୁଛନ୍ତି, ଠିକ୍ ଅଛି। ଆଉ ଆମେ ତ ଜାଣିଛୁ ଗରିବମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ।
ତ ସମ୍ମାନ ନାହିଁ, ତ ସେଇ ଟାଇପ୍ର। ତ ଆପଣ ନିଜକୁ ବିଲ୍ଡ କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ ଆଉ କ୍ୟାରିୟରକୁ ଆଗକୁ ନିଅନ୍ତୁ। ଠିକ୍ ଅଛି, ରହିଲି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କୁ। ଯେଉଁମାନେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛି, ତ ତାଙ୍କୁ ନିହାତି ଭାବରେ ସେୟାର କରିବେ, ତାକି ମୁଁ ତାଙ୍କୁ କିଛି ହେଲ୍ପ କରିପାରିବି। ତ ରହୁଛି, ନମସ୍କାର।